ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଦେଖୁଛନ୍ତି, ଆପଣମାନେ ତ ଦେଖୁଥିବେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗାଁର ଏବଂ ପ୍ରତ୍ୟେକ ଜାଗାର ଦଣ୍ଡନାଚ ଦେଖୁଥିବେ, କିନ୍ତୁ ଏଇ ଦଣ୍ଡନାଚଟା ଏକ ନିଆରା। କାହିଁକିନା ଆମ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ପ୍ରଥମ କରି ଦଣ୍ଡନାଚ ଉତ୍ପତ୍ତି ହେଲା, ଏଇ ହିଁ ସେଇ ଗାଁର ଦଣ୍ଡନାଚ କୁଲାଗଡ଼। ସେଥିରେ ଦଣ୍ଡନାଚ ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ, ମାନେ ଯେଉଁଠି ଉତ୍ପତ୍ତି ହେଲା ସେଇ ଗ୍ରାମର ସେଇ ଦଣ୍ଡନାଚ ଆଜି ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ଏ ହେଲା ବର୍ତ୍ତମାନ ଆହୁରି ଆପଣମାନେ ଶୁଣିପାରୁଥିବେ ଚାଲିଛି ଧୂଳି ଦଣ୍ଡ। ତା ପୂର୍ବରୁ ଦେଖନ୍ତୁ ଦଣ୍ଡୁଆମାନେ ଆସି ଯେ ଜାଗାରେ ଏ ହେଉଛି ଆଳତି ଯେଉଁ ଜାଗାରେ ହେବ ସେଇ ଜାଗାଟା ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ତା ପୂର୍ବରୁ କେତେ ସବୁ ଯୋଜନା କରାଯାଇଛି, ସବୁ ସୁବିଧା କରାଯାଇଛି ଏଠି। ପ୍ରାୟ ମୁଁ ଆପଣଙ୍କୁ କିଛି କିଛି ସବୁ ତ ଦଣ୍ଡ ନାଚର ଦେଖାଇ ପାରିବିନି, କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ବର୍ତ୍ତମାନ ଆହୁରି ଦଣ୍ଡନାଚ ଚାଲିଛି। ତା ପୂର୍ବରୁ ଦଣ୍ଡୁଆମାନେ ଆସି ଏ ଜାଗାରେ ଉପସ୍ଥିତ ହୋଇଗଲେଣି, ଆପଣମାନେ ଦେଖୁଛନ୍ତି। ଆଉ ଏଠି ମଧ୍ୟ ରାତି ପାଇଁ ଯାହା ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗୁଛି, ସେଥିପାଇଁ ଏଠି ସବୁ ଯୋଜନା ଚାଲିଛି। ଦେଖନ୍ତୁ କେତେ ହଣ୍ଡାହାଣ୍ଡି ଆସିଛି। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ଏଠି ଦେଖନ୍ତୁ ଡାଲି, ଚାଉଳ ଏବଂ ଲବାତ କେତେ ପରିମାଣରେ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଟିକେ ଚେଷ୍ଟା କରୁଛି ଆମର ଆଜ୍ଞା କୁଞ୍ଜାର, ହଁ, ଯେଉଁମାନେ ଆଜ୍ଞା ଟିକେ ଶୁଣିବେ ଆପଣ ତ ମୁଁ ଯାହା ଜାଣିପାରୁଛି ଆପଣ ଏଇଠି କ'ଣ ପରିଚାଳନା ଯାହାହେଲେ ଟିକେ ଦାୟିତ୍ୱରେ ଥିବେ।
ହଁ,
ଏ ମାଆଙ୍କର ନିଷ୍ଠରେ କେତେ ଚାଉଳ ଆପଣ ଦେଉଛନ୍ତି?
ଆମେ ନିଶ୍ଚୟ ଚାଉଳ ଦେଉଛୁ 350 କିଲୋ।
350 କିଲୋ। ଆଉ ହଣ୍ଡା କେତେଟା ବସୁଛି?
ହଣ୍ଡା 36ଟା।
36ଟା। ଆଉ ଆପଣଙ୍କର ବର୍ତ୍ତମାନ ଭୁକ୍ତା କେତେ ହେଇଥିବେ?
1400।
1400 ଭୁକ୍ତା ଅଛନ୍ତି। 36ଟା ହଣ୍ଡା ବସୁଛି। ଚାଉଳ କେତେ କହିଲେ ଆଜ୍ଞା?
350 ଦେଉଛୁ, ତାଙ୍କେ 400 ଦେଉଛନ୍ତି, କିଏ 500 ଦେଉଛନ୍ତି, କିଏ 550 ଦେଉଛନ୍ତି।
ଆଜ୍ଞା, ଆପଣଙ୍କର 350। ବାକି ଯିଏ ଯାହା ଯେଉଁ ଭୋଗ ସାରିବାକୁ ବହୁତ ଲୋକ ଆସୁଛନ୍ତି ନା।
ଯାହା ଦେଲେ,
ତାପରେ ଏବେ ତ ଯାତ୍ରା ହେଇଗଲାଣି ମାଆଙ୍କର, ତ ଏ ଯୁଆଡ଼େ ଗଲେ ଯାତ୍ରା ନାହିଁ।
ଯାହା ଦେଲେ।
ଇଏ କୁଲାଗଡ଼ ପରା ଆଜ୍ଞା?
କୁଲାଗଡ଼।
ଏଇଠୁ ପୁରା ପ୍ରଥମ ମାଆଙ୍କର ଦଣ୍ଡନାଚ ଯେଉଁ ଆମ ଗଞ୍ଜାମ ଜିଲ୍ଲାରେ ଯେଉଁ ଆରମ୍ଭ ହେଲା, ଏଇଟା ପୁରା ପ୍ରଥମ।
ହଁ,
ଏଇଠୁ ଏ କୁଲାଗଡ଼ରୁ ହିଁ ମାଆଙ୍କର ଦଣ୍ଡନାଚ।
ଆରମ୍ଭ।
ହଉ ଆଜ୍ଞା, ଦର୍ଶକ ବୃନ୍ଦ, ଆପଣମାନେ ଯାହା ଦେଖିଲେ, ଇଏ ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନେ ବହୁତ ଦଣ୍ଡନାଚ ଦେଖୁଛନ୍ତି, କିନ୍ତୁ ଇଏ ହେଲା ଆମର ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଦଣ୍ଡନାଚ ଉତ୍ପତ୍ତି ହେଲା ଏଇ ଗାଁରୁ ହିଁ ଉତ୍ପତ୍ତି ହେଇଛି। ମାନେ ଏଇ ଗାଁ ମାନେ ସେ ତ ଅନ୍ୟ ଗାଁକୁ ଯାତ୍ରା କରି ଆସିଛନ୍ତି ମାଆଙ୍କର, କିନ୍ତୁ କୁଲାଗଡ଼ ଆମର ଶେରଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ ଶେରଗଡ଼ ଅଞ୍ଚଳର କୁଲାଗଡ଼ ମାଆଙ୍କର ଆମର ଯେଉଁ ଦଣ୍ଡନାଚ ଏଇଠୁ ହିଁ ପ୍ରଥମରେ ଉତ୍ପତ୍ତି ହେଇଥିଲା। ଜୟ ଜଗନ୍ନାଥ। ବନ୍ଧୁ, ଯଦି ଆପଣମାନେ କିଛି ତଥ୍ୟ ଜାଣିବାକୁ ପାଇଲେ, ତାହେଲେ ଯଦି ପସନ୍ଦ ହେଲା ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆ ଫଳରେ ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଥିବ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ମା କାଳୀ। ମୁଁ ଚେଷ୍ଟା କରୁଛି ଆହୁରି କିଛି କିଛି ଆଳତି ବା ଦଣ୍ଡନାଚ ଚଢ଼ିଆ ଆଉ କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରୁଛି। ଭିଡ଼ିଓକୁ ଆଡ଼ାନ୍ତୁ ନାହିଁ, ଭିଡ଼ିଓରେ ଲାଗି ରୁହନ୍ତୁ, କାହିଁକିନା ଏ ସୁଯୋଗ ବହୁତ କମ୍ ମିଳିବ। ଆପଣ ବିଭିନ୍ନ ଦଣ୍ଡନାଚ ଦେଖୁଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାର ଏ ହେଉଛି ପ୍ରସିଦ୍ଧ। ଯେତେବେଳେ ଦଣ୍ଡନାଚ ଉତ୍ପତ୍ତି ହେଲା ଏଇ କୁଲା ଶେରଗଡ଼ ଅଞ୍ଚଳ କୁଲାଗଡ଼ ଗାଁର ଦଣ୍ଡନାଚ ପ୍ରଥମ ଉତ୍ପତ୍ତି। ଜୟ ଜଗନ୍ନାଥ, ଜୟ ମା କାଳୀ।
ଏଇଟା ଇଆଡ଼େ କଣ
ତମକୁ କରିଦେ ନହେଲେ ଚ୍ୟାନେଲ।
ଟୁଟୁ ମଫସଲ ଓଡ଼ିଆ।
ହଁ।
ଦର୍ଶକ ବନ୍ଧୁ, ଆଜି 9/4/2024 ମଙ୍ଗଳବାର। ଆଜି ଆମର ଚୈତ୍ର ନବରାତ୍ର ଆରମ୍ଭ ବା ହିନ୍ଦୁ ମାନେ ତେଲୁଗୁ ନବବର୍ଷ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଆଜି ମା ଏଇଠି ରହିବେ ରାତି ସମୟରେ।
ଏଠାରେ ଆଳତି ହେବ। ଆଳତି ହେଲା ପରେ ଅନ୍ନ ଭୋଗ ହେବ। ଭୋକ୍ତାମାନେ ଅନ୍ନ ସାରିଲା ପରେ ଭକ୍ତଙ୍କ ଦାଣ୍ଡକୁ ଯିବେ। ଦେଖନ୍ତୁ, ଇଏ ତ ବର୍ତ୍ତମାନ ଆହୁରି ଧୂଳିଦଣ୍ଡ ଚାଲିଛି। ଆଉ ଏବେ ସବୁ ଏଠାରେ ଦେଖନ୍ତୁ, ଯାତ୍ରା ବିଭିନ୍ନ ପ୍ରକାର, ଖାଲି ଯାହାକି ଦଣ୍ଡୁଆ ମାନେ ଖାଇପାରିବେ ସେଇ ଜିନିଷ ଆସିଛି। ଏଠି ଦହି, ନବାତ, କଦଳୀ, ପଇଡ଼, ବାକି ଆମର ଏପଲ, ଅଙ୍ଗୁର, ଏ ପ୍ରକାରେ ବିଭିନ୍ନ ପ୍ରାୟ 3-4ଟା ଖଣ୍ଡେ ଏସବୁ ଟେମ୍ପୁରେ ଆସି ଏଇଠି ଦୋକାନ ଖୋଲିଛନ୍ତି। 1400 ଭୁକ୍ତା ପାଇଁ ଯେତେ ଯାହା ଦାତା ଦେଲେ ମଧ୍ୟ 1400 ଲୋକକୁ ମାନେ ଇଏ ଯେଉଁ ଲିଆ, ନବାତ, କଦଳୀ ବା ଯାହା କିଛି ସାମଗ୍ରୀ ଦେଲା ବେଳକୁ ସମସ୍ତଙ୍କୁ ପାଇବନି, ପାଇବ କି ନାହିଁ ବୋଲି।
ଏଇଟା ଏଇଠି ଲଗେଇଲେ ଏଇଟା ଏଇ ନାଇନ୍ ଛାଡ଼ିବିନି, ଅଲଗା ଦବ ଏଇଟା।
ଦେଖନ୍ତୁ, ଏଠାରେ ରୋଷେଇ ପାଇଁ ସବୁ ଯୋଜନା ଚାଲିଛି।
ଅଲଗା ଦବ।
ଏଠି ଗାଡ଼ିରୁ ହଣ୍ଡା ଓହ୍ଲା ଯାଉଛି। ଆପଣମାନେ ତ ଶୁଣିଲେ, ଏଇଠି 36ଟା ହଣ୍ଡା ପଶିବ। ଏଇଠି ଦେଖନ୍ତୁ, ନବାତ ଅଛି। ସେ ନବାତର ତାଙ୍କୁ ସେ ଯେଉଁ ଭିଡ଼ା ହେଇଛି ପତର ବା ସୂତା, ସେ ସବୁ ଖୋଲା ଯାଉଛି। ଏଇଠି ସବୁ ମା ବର୍ତ୍ତମାନ ଦାଣ୍ଡରେ ଧୂଳି ଦଣ୍ଡ ଚାଲିଛି। ତାପରେ ପାଣି ଦଣ୍ଡ ହେବ ବନ୍ଧରେ। ତାପରେ ଏଠାକୁ ଆସିବେ। ଏଠାକୁ ଆସିଲେ ଲିଆପଣା ପ୍ରସାଦ ହେବ, ପ୍ରତ୍ୟେକ ଦଣ୍ଡୁଆକୁ ଦିଆଯିବ। ସେଥିପାଇଁ ଏଠାରେ ସବୁ ନବାତ, କଦଳୀ ବା ଡାଲି, ଚାଉଳ ଏଠାରେ ସବୁ ସଂଗ୍ରହ ହୋଇଛି। ତାପରେ ଭୁକ୍ତାମାନେ ବି ଏ ଜାଗାରେ ସବୁ ଅଛନ୍ତି। ସେପଟେ ଦାଣ୍ଡରେ ଧୂଳି ଦଣ୍ଡ ଚାଲିଛି। ଧୂଳି ଦଣ୍ଡ ସରିଲା ପରେ ପାଣି ଦଣ୍ଡ ହେବ। ପାଣି ଦଣ୍ଡ ହେଲା ପରେ ଏଠାକୁ ଆସିବେ। ଏଇ ଜାଗାରେ ମା ରହିବେ। ଏ ରୋଡ଼ ସାଇଡ଼ରେ ହିଁ ଜାଗା ସବୁ ଠିକ୍ କରାଯାଇଛି। ଦେଖନ୍ତୁ, ଏଠାରେ ଆଜି ଆଳତି ହେବ ସନ୍ଧ୍ୟା ସମୟରେ। ତାପରେ ମାଆଙ୍କର ଏ ଯେଉଁ ଚୁଲି ଲାଗି ରୋଷେଇ ବାସେଇ ହେବ। ଅନ୍ନ ପ୍ରସାଦ ଭୋଗ ସାରିଲା ପରେ ପୁଣି ମା ଦାଣ୍ଡକୁ ଯିବେ, ଯାହାକି ଚଢ଼ିଆ ନାଚ ବିଧିବିଧାନ ହେବ। ତାପରେ ପୁଣି ଅନ୍ୟ ଗ୍ରାମକୁ ଯାତ୍ରା କରିବେ।
କଣ କରିବାକୁ ଯାଇକି ବାଧ୍ୟ ସେ ବନ୍ଧୁ।
ବନ୍ଧୁ, ବର୍ତ୍ତମାନ ମା ଭକ୍ତଙ୍କ ଦାଣ୍ଡରେ ଅଛନ୍ତି। ବର୍ତ୍ତମାନ ସେଠାରେ ଧୂଳିଆ ଦଣ୍ଡ ଚାଲିଛି। ଆସନ୍ତୁ, ସେଇ ଜାଗାରେ ପ୍ରବେଶ ହେବା, ଦେଖିବା ମାଆଙ୍କର ଧୂଳିଆ ଦଣ୍ଡ।
ବିଲ ଚାଷ ହଉଛି ନା ବିଲ ମହାପ୍ରଭୁ ବିଲ ଚାଷ। ହଁ ହଁ, ନିଅନ୍ତୁ। ଭୋକୁଦାର ବିଲରେ, ଓହୋ, ଭୋକୁଦାର ବିଲରେ କିଏ ମାରିବ କହୁଛନ୍ତି?
ଇଏ ତ ଖତ ମାରିବ।
ହଁ, ଖାଇ ହଉ ହଉ ଭୁକୁଦେ, ତମର କାହିଁ ନାଟ ଗୋଟିଏ? ମୁଁ ତମର ବଡ ହଳିଆ ଅଛି, ମତେ କହିକିରି ଘର ବିଲ କହୁଛ କିଏ ମାରିବାକୁ?
କହିଲେ ମୁଁ ରାସ୍ତାରେ ଗୋଟେ ଦିନ ଯାଉଥିଲି, ତାଙ୍କ ଘର ତାଙ୍କ ବଡ ବୋଉ ପିଲା ଦେଖିଲା, କହିଲା ଭାଇନା ଘର ଘର ଆସିବ। ମୁଁ ଯାଇ
ଦଉଛନ୍ତି ଯାଉ ଆଉ ଘଷି ଆଉ ଲାଉ ଆଉ ସବୁ ଦଉଛନ୍ତି ପାଟ ବୁନ୍ଦା ଆମ।
ନାଇଁ, ହଁ, ତମେ ଦଉଛନ୍ତି?
ହଁ, ଆମ ଅଧିକାରୀ ଯାଉଛନ୍ତି।
ଓହୋ, ତମର ଆଗରୁ ଭାବ ଅଛି।
ଭାବ ଅଛି, ରଖିଛନ୍ତି ଆଉ ଆମର ତାଙ୍କେ ଆଉ।
ହଉ ହଉ,
ମୁଁ ତ ବିଲ ବାଡ଼ ରହୁଛୁ, ସବୁ ଖତରୁ କାଟା ହବ ଆଉ ସବୁ ଖତ ପଇସାରୁ କାଟା ହବ।
ହଁ।
ଖତ ପଇସା କାଟିବେ କହୁଛନ୍ତି ବାପ, ଯୋଉ ଦଉଛନ୍ତି ଖତ ପଇସା ଅଧିକ ଦେଇଦେବେ।
ହଁ। ହଁ, ଖତ ପଇସାଟା ଅଧିକ ଦେଇଦେବେ।
ଭାତ ହାଣ୍ଡି ବସିଥିଲା ହେ, ଭାତ ହାଣ୍ଡି ବସିଥିଲା, ଜଣେ କୁଦାଳ ନଥିଲା।
କୋଉ ସ୍କୁଲରେ ପାଠ ପଢୁଥିଲୁ ପୁଅ? ସ୍କୁଲରେ?
ହଇରେ ଗୋଷ୍ଠୀ, ହଇରେ ହଇରେ ବୁଢୀ ମାଇକିଆ, ହଇରେ ବୁଢୀ ମାଇକିଆ, ମାଇପ ଆକା କଣ ଦେଢ଼ ଶାଶୁ କହୁଛୁ ରେ?
ନାଇଁ, ଆମର ସେଇଟା କହିଲା। ଏଇଟା ମୋ ମାଇପ ବି, ମୁଁ ଆଉ ଜାଣିପାରିନଥିଲି। ଏଇଟା ଦଉଛି ଆଉ
ମଡେଲ ଚେଞ୍ଜ କରିଦେଇଛୁ ନାଇଁ, ତେଣୁକରି ଚିହ୍ନି ପାରୁନୁ।
ଆଜି ପାନା ଚେଞ୍ଜ କରିଦେଇଛି ରେ।
ବୋଉ ପିଲା ବୋଲି ଚିହ୍ନି ପାରୁନୁ।
ହଇରେ ଏ ପୁଅ, ଆଜି ପାନା ଚେଞ୍ଜ କରିଦେଇଛି, ଜାଣିପାରିଲୁନି ରେ?
ହଁ, ସେ ପାନା ଚେଞ୍ଜ କରିଦେଇଛି।
ଏ ବୋଉ, ତେଣୁକରି ମମି ହେଲେ କୌଣସି ଜିନିଷ ବାବା ଆଣୁନାହାନ୍ତି।
15 ଶୁଭୁନି ରେ? 15 ନମ୍ବର ପାନାଟା 14 ନମ୍ବର ହେଇଯାଇଛି ନା 18 ନମ୍ବର ହେଇଯାଇଛି, ଚିହ୍ନି ପାରିଲୁନି ରେ?
ମମି ହେଇକି ରହିଛୁ, ମୁଁ ତ ସେଇଟା କହିପାରିବି।
କଣ କହିଲି ରେ?
ବୋଇଲେ ମମି କି ଆଗ ବୋଉ ପିଲା କରିଦଉଛି, ଆଉ କହିପାରିବୁନି କିଛି କହିବୁନି ଆଉ।
ମମିଟା ଏଇଟା।
ସେଇଟା ତୋ ମମିଟା,
ଆଉ ସେଇଟା କିଏ? ଏଇଟା ଦେଢ଼ ଶାଶୁ ପା, ଦେଢ଼ ଶାଶୁ। କି ଯେ ସୁନ୍ଦର। ହଁ।
ହଇ, ତମେ ଦଉଛ ତାକୁ ବୁଝ ସୁଝା କଣ ରେ?
ହଇ, ତମେ କିଛି ଆଣିଦଉନ ପନିପରିବା, କୌଣସି କିଛି ଆଣୁନ, ସେଥିପାଇଁ ଆମେ ଅଲଗା ହେଇକିରି ଖାଉ।
ତୋ ମମି ପଚାରୁଛି ସବୁ ଏ ଯୋଉ କାଣ୍ଡର ମାଣ୍ଡର, ଏ ଯୋଉ ଦେଖେ କେତେ ଜିନିଷ ଲଗେଇଛି, ଦେଖେ ଦେଖେ କେତେ ଲଗେଇଛି ଦେଖେ।
ହଁ।
ଗୋଟେ ନାହିଁ, ତିନି ତିନିଟା।
ଓରେ ସବୁ ଆଣିଦେଇଛନ୍ତି ଅଧିକାରୀ।
ଆଁ, ଆଉ ଯୋଉ ମୁଁ ଆଣିଥିଲି କୁଆଡ଼େ ଗଲା?
ଅଧିକାରୀ।
କୋଉଟା?
ମୁଁ ଆଣିନି ଶଳା, ଏତେ ଲୋକରେ ମୋର ମହତ ରଖୁଛନ୍ତି। ହଇତ ଅଧିକାରୀ,
ନାଇଁ।
ହଇତ ଅଧିକାରୀ, ତମେ ଆଗ ସବୁ ଆଣିଛ ଯେ। ହଁ।
ନାଇଁ, ମୋ ବାବା କିଛି ହେଲେ କୋଉଟା କରେଇ ଦଉନି କି କରିପାରୁନି।
କରିଦଉନି, କରିପାରୁନି, ଆଉ ସବୁ ଅଧିକାରୀ କରୁଛନ୍ତି ତମ ଘରେ।
ନାଇଁ। ଆଉ ଭୁକୁଟା ଭାତୁରାର ଅଧିକାରୀ ଆଉ ପାଟ ଭୁକୁଟା ଆଜ୍ଞା, ତମେ ଟିକେ ନମସ୍କାର କରୁଛ। ହଁ, ଏବେ ମୋ ମମି ପାଖରେ ସବୁ ଆଣିଦେଇନ ଜିନିଷ ପତ୍ର। ହଁ, ଆମେ ଏବେ ଅଲଗା ରହୁ। ହଁ, ବିଚାରିଆ ଖାଇବା ପିଇବା ମିଳୁନି।
ଏ ମଣିଆର ବାପ, ମୋର ଅଣ୍ଟା ପାତିଆରେ ଝାଗୁଡ଼ି ହାଳେ ମଣିଆର ବାପ, ମୋର ଅଣ୍ଟା ପାତିଆରେ ଝାଗୁଡ଼ି ହାଳେ ମଣିଆର ବାପ, ତୁମେ ବିକି ଖାଇଦେଲ କୋରୋନା କାଳେ ମଣିଆର ବାପ, ତୁମେ ବିକି ଖାଇଦେଲ କୋରୋନା କାଳେ ମଣିଆର ବାପ।
ଏ କନ୍ୟାରେ ମା, ମୁଁ କାଲି ଯାଇଥିଲି କାହାକୁ ହାଟ କନେଇର ମାଲ, ମୁଁ କାଲି ଯାଇଥିଲି କାହାକୁ ହାଟ କନେଇର ମାଲ, ତୋ ପାଇଁ ଆଣିଛି।
ବନ୍ଧୁ, ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆଳତି ସମୟର ଦୃଶ୍ୟ। ଦେଖନ୍ତୁ, ଭିଡ଼ିଓ ଛାଡ଼ନ୍ତୁ ନାହିଁ, ପ୍ରତ୍ୟେକ ଜିନିଷ ଦେଖନ୍ତୁ, ଆଳତି ହେବାର ଦେଖନ୍ତୁ। ଆଉ ମହାପ୍ରଭୁ ମା ବା ଭଗବାନ ଶିବ ଏକାଠି ବିଜେ କରିବାର ମଧ୍ୟ ଆପଣମାନେ ଦେଖିବାର ସୁଯୋଗ ପାଇବେ। ଆଉ ଏଇ ଭିଡ଼ିଓରେ ମଧ୍ୟ ଆଗକୁ ଜାଣିବା ଯେ ସେ ମାଆଙ୍କର ପରମ୍ପରା ବା କାର୍ଯ୍ୟକଳାପ କିପରି ଚଳି ଆସିଛି, ତା ମଧ୍ୟ ଜାଣିବାକୁ ମିଳିବ। ଏଇଠି ଦେଖନ୍ତୁ, ସେପଟେ ଆଳତି ଚାଲିଛି, ଏପଟେ ଏ ଯେଉଁ ଅନ୍ନ ଭୋଗ ରନ୍ଧା ହେବ ସେଥିପାଇଁ ଚୁଲି ଖୋଳା ଚାଲିଛି। ମାଆଙ୍କ ପାଖରେ ଶରଣ। ଆଜ୍ଞା, ଆପଣଙ୍କର ଇଏ ଯେଉଁ ଦଣ୍ଡ ନାଚ କେତେ ଦିନରେ ବାହାରୁଛନ୍ତି ଆଜ୍ଞା?
ଆମର 13 ଦିନ।
13 ଦିନରେ ବାହାରୁଛନ୍ତି। ଇଏ ପୁରା ମାଆଙ୍କର ଯେଉଁ ଗଞ୍ଜାମ ଜିଲ୍ଲାର ଦଣ୍ଡ ନାଚ, ଏଇଟା ପୁରା ଫାଷ୍ଟ ଉତ୍ପତ୍ତି ଏଇଠୁ ପୁରା କୁଲାଗଡ଼ ପୁରା।
ସେଇଟା ତ ଆମେ କହିପାରୁନୁ, କହିବୁ ଯେ ଆମର ଏଇଠି ଉତ୍ପତ୍ତି ବୋଲି।
ଆଜ୍ଞା ଆଜ୍ଞା
ଆଉ ତ ଅଛନ୍ତି କେତେ ଅଛନ୍ତି, କେଉଁଠୁ ଉତ୍ପତ୍ତି ହେଇଛନ୍ତି ଆମେ ବି ସେଇଟା ବୁଢ଼ାମାନଙ୍କୁ ଆସୁନୁ। ଉତ୍ପତ୍ତି ଆମର ଏଠୁ ହେଇଛି ବୋଲି ଆମେ ବି କହିପାରୁନୁ, କାହିଁକିନା ବୁଢ଼ାମାନେ 200 ବର୍ଷ ପୂର୍ବରୁ ପରିଚୟ ହେଇଛନ୍ତି।
ଆଜ୍ଞା
ସେଇଟା ସେମାନେ କେଉଁଠୁ ଆଣିଥିଲେ କି ଏଠୁ ନିଜେ ମା ଆବିର୍ଭାବ ହେଇଛନ୍ତି, ସେ କଥା ଆମେ ଆଉ ଏପର୍ଯ୍ୟନ୍ତ ଯେଉଁ ବୁଢ଼ା ଲୋକମାନେ ଯେଉଁ ଥିଲେ ସେମାନେ ଯାହା କହିବା ଅନୁଯାୟୀ ଭଗବତୀ ନିଜେ ଏଠି ଆବିର୍ଭାବ ହେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଆମେ ବି ଯାହା ଶୁଣିବାରେ ଏଠି କ'ଣ କୁଲାଗଡ଼ ପରା ଆଜ୍ଞା, ଇଏ କ'ଣ ଗଞ୍ଜାମ ଜିଲ୍ଲାର ପ୍ରଥମ ପ୍ରସିଦ୍ଧ।
ହଁ, କୁଲାଗଡ଼, ହଁ, ପ୍ରସିଦ୍ଧ ପ୍ରଥମ ଦଣ୍ଡନାଚ, ପ୍ରସିଦ୍ଧ ଦଣ୍ଡନାଚ, ସବୁଠାରୁ ପ୍ରସିଦ୍ଧ, ଅଧିକ ଲୋକର ଅଧିକ, ପୂଜା ପାଠରେ ଅଧିକ, ଯାହା ଜନସମ୍ପର୍କ ଅଧିକ, ରୋଷେଇବାସ ସବୁଥିରେ ଇଏ ଫାଷ୍ଟ।
ଆଜ୍ଞା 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 ଆଜ୍ଞା। ଆଚ୍ଛା, ଆପଣଙ୍କର ତ ଇଏ ଯେଉଁ ଦଣ୍ଡ ନାଚ ହେଉଛି, ଯେଉଁମାନେ ମାନସିକ କରିଥାଉଛନ୍ତି, ଯେଉଁ ଆପଣଙ୍କୁ ବରଣ କରିଥାଉଛନ୍ତି, ଆପଣଙ୍କର କ'ଣ ତାଙ୍କୁ ଡେଟ୍ ଦେଉଛନ୍ତି ନା ଲଟେରୀ ହେଉଛି ଯାହାର?
ନାଇଁ, ଲଟେରୀ ସେମିତି କିଛି ନାହିଁ।
ଆଜ୍ଞା
ଧନ୍ୟ ଏଇଟା ବର୍ତ୍ତମାନ ଚାଲିଛି, ଏଇଟା 2024।
ଆଜ୍ଞା ଆଜ୍ଞା
ଏଇ 2024ରେ ଆମେ ଦେଖିବୁ କେତେ ଲୋକ ଆମକୁ ନାଚ କରିବା ପାଇଁ ନମ୍ବରିଂ ହେଲେ।
ଆଜ୍ଞା ଆଜ୍ଞା
ଧନ୍ୟ 2024ରେ 20 ଲୋକ ଆସିଲେ, 20 ଲୋକ ଆମେ 2024ରେ ଢାଳିଦେବୁ।
ଆଜ୍ଞା ଆଜ୍ଞା
2024ରେ 20 ଲୋକ ଢାଳିଦେଲା ପରେ ଆମେ ଦେଖିଛୁ ଏ ବର୍ଷ ଆଜି 2024, କିନ୍ତୁ ଆମେ 2019 20ର ଆମେ ଲିଷ୍ଟ ଦେଖିଛୁ।
ଆଜ୍ଞା
ଲିଷ୍ଟରୁ ବାହାର ହେଇଥିବା ଲୋକଙ୍କୁ ଆମେ ଆଜି ତାଙ୍କୁ ତା ଜାଗାରେ ଦଣ୍ଡ ନାଚ ହେଉଛି।
ଆଜ୍ଞା। ହଁ, ଠିକ୍ ଅଛି ଆଜ୍ଞା। ଏବେ 2024ରେ ଆମର 20 ଜଣ।
ଲୋକ ଆସିଲେ ଆମେ ବର୍ଷରେ 11 ରାତି କରିବୁ।
ଆଜ୍ଞା ଆଜ୍ଞା।
20 ଲୋକ ଆପଣ ନମ୍ବରରେ ଆସିଲେ ତ ସେ ଲୋକକୁ ଆମେ ଆଗକୁ ନେଉଛୁ।
ହୁଁ, ହେଲା।
ଆ ଭିତରେ ରୁଟ୍ ଦେଖିବୁ, ଏ 11 ଲୋକ ଭିତରେ ଏ ରୁଟ୍ରେ ଲୋକ ନାହାନ୍ତି।
ଆଜ୍ଞା। ହଁ।
ଧରିନେ ବ୍ରହ୍ମପୁର ଆସିବାକୁ ଆମକୁ କୁଲାଗଡ଼ରୁ ବ୍ରହ୍ମପୁର ଆସିବା ପାଇଁ 2 ଜାଗା ରହିକି ଆଉ ଥରେ ଇଆଡ଼ୁ ଡାଉନ୍ ଗଲା 2 ଜାଗା ରହିବାର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ରୁଟ୍ ଲେଖିକି ମଧ୍ୟ ଆମେ ଲୋକଙ୍କୁ ରଖିବାକୁ କରିବାକୁ।
ଆଚ୍ଛା, ଭକ୍ତମାନେ ଚାଲିକିରି ଆଗା ଯାଉଛନ୍ତି କି ଗାଡ଼ିରେ?
ହଁ ଆଜ୍ଞା, ଏଇଟା ନାଇଁ,
ନାଇଁ ନା ଆପଣଙ୍କର? ଆଚ୍ଛା ଆଚ୍ଛା।
ଆମର ଭକ୍ତମାନେ ଯେତେ ଲୋକ ଭକ୍ତମାନେ ଯେତେ ଯାହା ହେଲେ ମଧ୍ୟ ଚାଲିବା ହିଁ ଚାଲିବ।
ଆଜ୍ଞା
ତାଙ୍କର ଏବେ ବର୍ତ୍ତମାନ ଯାହା ଅଛି କିଏ ଆଉ ସେମିତି କିଛି ନାହିଁ, ସମସ୍ତେ ଚାଲିବା ହିଁ ରାସ୍ତା।
ଆଜ୍ଞା।
ଆଉ ଗାଡ଼ି ଘୋଡ଼ାରେ ସେମିତି ଆମର କିଛି ଫ୍ୟାସିଲିଟି ନାହିଁ।
ଆଉ ମାଆଙ୍କର ଇଏ ଯେଉଁ ଅନ୍ନପ୍ରସାଦ ଯେଉଁ ଲାଗୁଛି, କେତେ ସମୟ ହେଉଛି ଆପଣଙ୍କର?
ଆମର ଅନ୍ନପ୍ରାଶନ ପୁରା ହେଲା ବେଳକୁ ଆମର 4ଟା, 4:30, 3ଟା, 4ଟା, 4ଟା ଏମିତି ହେବ।
ନାଇଁ, ମାଆଙ୍କ ଠାରେ ଯେଉଁ ଭୋଗ ଲାଗୁଛି ନା, ଭକ୍ତମାନେ ଖାଇଲା ବେଳକୁ ତ ହବ ଗଲା।
ମାଆଙ୍କ ଠାରୁ ସବୁ ଏକ ସାଙ୍ଗରେ ସମସ୍ତେ ମାଆଙ୍କ ଭୋଗ ହେବ।
ଓହୋ,
ଆଉ ସମସ୍ତେ ପରା ଭକ୍ତ।
ଆଉ 3ଟା 4ଟା ହେଇଯାଉଛି ନା?
ହଁ, 4ଟା ହେଇଯିବ।
ଆଜ୍ଞା।
ଆପଣ ତ ଦେଖୁଛନ୍ତି ଏବେ ଖନ୍ଦା ଖୋଳା ହେଉଛି।
ହଁ ଆଜ୍ଞା, ମୁଁ ଫାଷ୍ଟରୁ ଦେଖୁଛି ଖଣ୍ଡା।
ଖନ୍ଦା ଖୋଳିଲା ପରେ 40ଟା ହଣ୍ଡା ଆମର ବସିବ।
ଆଜ୍ଞା ଆଜ୍ଞା
40ଟା ହଣ୍ଡା ସେ ପର୍ଯ୍ୟନ୍ତ ଖୋଳା ହେବ। ତାପରେ ସେଇଠୁ ଆଳତି ଅଗ୍ନି ସଂଯୋଗ ହେବ, ସରିଲା ପରେ ସବୁ ଜିନିଷ ବସିବ। ସିରିଏଲ୍ 40ଟା ହଣ୍ଡା ବସିବ।
ଆଜ୍ଞା।
ତାପରେ ଭାତ ହେଲା ପରେ ଡାଲି
ସବୁ ଭକ୍ତମାନେ ଏକାଠି ବସିବେ ନା?
ସବୁ।
ହଁ, ଢୋଲ ବାଜିଲେ ଏକା ସବୁ ପ୍ରସାଦ। ଆଜ୍ଞା
ପ୍ରସାଦ ମାଆଙ୍କ ପାଖରେ ଯେଉଁ 13ଟା ଭୋଗ ହେବ, ସେଇଟା ଫାଷ୍ଟରେ ସବୁ ଜିନିଷ ଫାଷ୍ଟ ହେବ।
ଆଜ୍ଞା ଆଜ୍ଞା
ସେମାନେ ଯାହା ଭୋଗ କରିବେ, ତାପରେ ସମସ୍ତେ ଆମେ 1000 1200 ଲୋକ ଜାଗାରେ ସମସ୍ତେ ତାଙ୍କୁ ସମର୍ପଣ କରିକି ହିଁ ଭୋଜନ କରିବୁ, ସେମିତି କିଛି ହେବ।
ଆଜ୍ଞା। ଆଚ୍ଛା ଆଜ୍ଞା, ଭକ୍ତ ମେଲାଣି ଆକାରରେ ମାଆକୁ କ'ଣ ଦଉଛନ୍ତି?
ଭକ୍ତ ମେଲାଣି ଆକାରରେ ଦେଖନ୍ତୁ, ଆମର ଏଇଟା ହେଉଛି ଆଜ୍ଞା ବଡ଼ ଖନ୍ଦା।
ଆଜ୍ଞା
ଖାଇବାର ଯଥେଷ୍ଟ ବହୁତ।
ଆଜ୍ଞା।
ଚାଉଳ ଖାଇବେ 5 କିଲୋ, ବାଇଗଣ 5 କିଲୋ, କଦଳୀ ନବାତ, ଆମେ ତ ଗୁଡ଼ାଏ ଖର୍ଚ୍ଚ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସାଧାରଣତଃ ଲୋକ ମାଗି ଯାଚିକି ବି କରୁଛନ୍ତି। ସେମାନଙ୍କୁ ଆମେ ଯଦି ଡିମାଣ୍ଡ କରିବା ଲକ୍ଷ ଟଙ୍କା ଦିଅ, ଆମେ ତ ଖର୍ଚ୍ଚ ହେଇଯିବ ଆମ ପାଇଁ 5-7 ଲକ୍ଷ, 4 ଲକ୍ଷ ଖର୍ଚ୍ଚ କରିଥିବ ସେ, ତାକୁ ଲକ୍ଷେ 1.5 ଲକ୍ଷ ମାଗିଲେ ସେ ଦେଇପାରିବନି।
ହଁ। ଆଜ୍ଞା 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 ଆଜ୍ଞା।
ଖୁସିରେ ବି ଆମର ଟାର୍ଗେଟ୍ ଏମିତି ଅଛି 70 75 ଲୋକ ଯାହା କମିଲା।
ଓହୋ।
ଲୋକ ବି ଅଛନ୍ତି ଯେ ଆମେ ଯାହା ଡିମାଣ୍ଡ କରୁଥିବୁ ଆମକୁ ଓଭର କରି ଦେଇଥାଉଛନ୍ତି।
ଆଜ୍ଞା ଆଜ୍ଞା।
ଲୋକ ଏମିତି ଅଛନ୍ତି ଯାହା ଆମେ ଡିମାଣ୍ଡ ଲେଖିଥିବୁ ତାଠୁ କମେଇକି 10,000 ଟଙ୍କା ଦେଉଛନ୍ତି।
ହଁ। ହେଲା। ହଉ ହଉ ଆଜ୍ଞା, ସେମିତି ଆପଣଙ୍କର ମାଆଙ୍କ ପାଇଁ କିଛି ଡିମାଣ୍ଡ ନାହିଁ, ଯାହାହେଲେ ଲକ୍ଷେ ଭିତରେ ଆପଣଙ୍କର ମେଲାଣିଟା ହେଇଯାଉଛି, ଯାହା ବାକି ଯାହା ଖର୍ଚ୍ଚ ଭାତିଆ ଖର୍ଚ୍ଚ ମାଆଙ୍କର ପୂଜା
ଇଏ ତ ବଡ଼ ଡିମାଣ୍ଡ। ଆଉ ଖର୍ଚ୍ଚ ଦେଖୁଛନ୍ତି ଆପଣ ସାମ୍ନାରେ ଦେଖୁଛନ୍ତି ଖର୍ଚ୍ଚ। ଏସବୁ ଲୋକଟା କରିଥିବ ଖର୍ଚ୍ଚ, ଏତେ ଡିଜିଟାଲ କାମ ଲଗାଇଲା, ଏସବୁ ବାଇଗଣ 5-10 କିଲୋ, ଚାଉଳ 5-10 କିଲୋ, ହଣ୍ଡା ହାଣ୍ଡି ହ୍ୟାଣ୍ଡ ତ୍ୟାଣ୍ଡ 40ଟା ପିତ୍ତଳ ହଣ୍ଡା ଆମର, ଆଉ 10 ହଣ୍ଡାରେ କିଛି ହେବନି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ।
ଏସବୁ ଜିନିଷର ସେ କଲା ପରେ ତାଙ୍କର ସାଧାରଣତଃ ଲୋକ ହେଲେ କରିବା କଷ୍ଟ ହେଉଛି, ମାଗି ଯାଚିକି ଲୋକ କରିଥାଉଛନ୍ତି।
ଆଜ୍ଞା।
ସାଧାରଣତଃ ଲୋକ କଲାବେଳକୁ ଟିକେ ଭାରି ପଡ଼ିଯାଉଛି। ସେ ଯାହା ପାଇଲା ଲାଷ୍ଟରେ ଯାହା ଦେଲା, ମୋ ଭାଗ୍ୟରେ ଅଛି।
ହଉ, ଆଉ ଗୋଟେ କଥା ଆଜ୍ଞା, ମୁଁ ତ ଯାହା ଦେଖୁଛି ତା ତ ସମ୍ଭାବନା ନାହିଁ, କିନ୍ତୁ ଆଜିକାଲି ଲୋକକୁ ଦେଖିକିରି ଲୋକମାନେ ବିଭିନ୍ନ ପ୍ରକାର ଇଏ ଯେଉଁ ଅପରା ଫପରା କରୁଛନ୍ତି, ଆପଣଙ୍କର ମାଆଙ୍କର ଇଏରେ ସେମିତି କିଛି ନାହିଁ, ଖାଲି ଦଣ୍ଡ ବିଧାନ।
ସେମିତି କିଛି ଆମର ନାଚୁଆ ଆଉ ଦଣ୍ଡୁଆ ଭିତରେ କିଛି ଫରକ। ଆମେ ହେଉଛୁ ନାଚୁଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖୁଛନ୍ତି ମୋ ଡ୍ରେସ୍, ନାଚୁଆ ଡ୍ରେସ୍ ହିଁ ବହମ୍ପୁର, ଦଣ୍ଡୁଆ ହିଁ ଡ୍ରେସ୍।
ହଁ। ଆଜ୍ଞା। ହଁ।
ଆମର ଗୋଟିଏ ଜିନିଷ ଆମକୁ ନାଚୁଆ ବୋଲି ଫେସିଲିଟି ମିଳିଛି, କ'ଣ ଅଛି, ଖରାବେଳେ ପିଲା ଛୋଟ ପିଲା ଗୁଡ଼ା ଆସୁଛନ୍ତି ତ, ସେମାନେ ଖରାରେ ରହିପାରିବେନି, ସେମାନଙ୍କୁ ନବାତ ପଣା ଟିକେ ଦିଆହେଇଛି।
ଆଜ୍ଞା। ହଁ ହଁ। ଆଉ ଖରାବେଳେ ଆପଣଙ୍କର ରୋଷେଇବାସ କିଛି ଏତେ ଲୋକରେ ଆଉ କ'ଣ?
ତା ଛଡ଼ା କିଛି ନାହିଁ। ଏ ତ ଲୋକ ନାହିଁ, ଆମ ନାଚୁଆ ପିଲାମାନଙ୍କୁ ବି ନାହିଁ।
ଆଜ୍ଞା, ହଁ, ପରମ୍ପରାର ସେମିତି ଚାଲିଛି।
ପରମ୍ପରା, ଆମର ପରମ୍ପରା ଅଛି। ଛୋଟ ପିଲା ଅଛି, 10 ବର୍ଷ ପିଲାଟି ହେଲେ ମଧ୍ୟ ପଣା ମନ୍ଦି ପିଇକିରି ମାଆଙ୍କ ଆଶୀର୍ବାଦରେ ସେ ପିଲା ରହିଯାଉଛି, କିଛି ଅସୁବିଧା ହେବନି।
ରହିବ। ହଁ, ଯାହାହେଲେ ରାତି ଆଜ୍ଞା।
ଗୋଟେ ଟାଇମ୍ ସମସ୍ତେ ନାଚୁଆ ଭିତରେ ଫରକ ନାହିଁ, ନାଚୁଆ ଦଣ୍ଡ ସମସ୍ତେ ଗୋଟେ ଜାଗାରେ ବସିକି ସମସ୍ତେ ଖାଇବେ।
ଆଉ ଆଜ୍ଞା, ଦଣ୍ଡ ନାଚରେ ଆପଣଙ୍କର ଇଏ ସବୁ ଆସୁଛି ସାପୁଆ ସାପୁଆଣୀ, ଗଉଡ଼ ଗଉଡ଼ ଦଣ୍ଡ ବିଧାନ ଆପଣ କରୁଛନ୍ତି, ଯୋଉଠି ଯେତିକି ସମୟ ହେଲା।
ହଁ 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 ହଁ, ପୁରା ଆମର ଦଣ୍ଡ ବିଧାନ ହିଁ ହେବ।
ଆଜ୍ଞା।
ଆ ଭିତରେ ଅପେରା ହେବନି, ଷ୍ଟେଜ୍ ପଡ଼ିବନି, ଚାନ୍ଦୁଆ ଟଣା ହେବନି, କିଛି ହେବନି।
ଚାନ୍ଦୁଆ ଟଣା
ସାଉଣ୍ଡ ସେକ୍ସନ୍ ଲାଗିବ ଟିକେ, ଆଉ ଆ ଭିତରେ ଖାଲି ଦଣ୍ଡ ଚରିତ୍ର, ଈଶ୍ୱର, ପାର୍ବତୀ, ଚଢ଼େୟା, ସାପୁଆ, ଡୁଡୁଆ, ଏସବୁ ଯେତିକି ଦଣ୍ଡର କିଛିଟା ଯେଉଁ ପର୍ଯ୍ୟନ୍ତ ଗଲା।
ଆଜ୍ଞା। ଆଜ୍ଞା।
ଆମେ ଖାଇକି ଗଲାବେଳକୁ 4ଟା ହେବ।
ହୁଁ।
ସେଠି ଗଲାବେଳକୁ ତାର ଗାଁ ପ୍ରଦର୍ଶନ କରି ଗଲା ପରେ ସେଠି ତା ପଞ୍ଚମଗଡ଼ କେତେବେଳେ ହେବ,
ନା, ସରିଲାଣି, ଆଜି ସରିଗଲା। ହଁ,
ଆଜ୍ଞା ଆଜ୍ଞା।
ଘଣ୍ଟେ 2 ଘଣ୍ଟା ମନୋରଞ୍ଜନ କରିକିରି ଆମେ ବିଦାୟ।
ହଉ, ଠିକ୍ ଅଛି, ନମସ୍କାର ଆଜ୍ଞା, ଏତିକି କହିଲେ ଧନ୍ୟବାଦ।
ହଁ, ଖେଳା ଲାଗିଛି ନାଗିନି।
ଦର୍ଶକ ବନ୍ଧୁ, ଆପଣମାନେ ଯାହା ଦେଖିଲେ ପୁରା ତଥ୍ୟ ପାଇପାରିଲେ। ଆଉ ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଆଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ।
20-21 ଫୁଟ ହେବ ପୁରା।
ବନ୍ଧୁ, ବର୍ତ୍ତମାନର ଦୃଶ୍ୟ ମାଆଙ୍କର ସନ୍ଧ୍ୟା ଆଳତି ସରିଛି। ଆହୁରି ଲୋକମାନେ ଯିଏ ଯାହା ଘରକୁ ଯାଇନାହାନ୍ତି। ଏ ଆଳତି ସରିଛି, ତାପରେ ପରେ ଏ ଯେଉଁ ରୋଷେଇ ଆରମ୍ଭ ହେବ। ଆଉ ମୁଁ ଆପଣମାନଙ୍କୁ ଆଉ ଅଧିକ ପ୍ରସାଦ ସେବନ ବା ଦଣ୍ଡ ଆଉ ଏ ଯେଉଁ ନାଚ, ଚଢ଼େୟା ନାଚ, ମାଆଙ୍କର ଏ ଯେଉଁ କାଳୀ ପର୍ସନ କହୁଛନ୍ତି, ଏସବୁ ଦେଖାଇବା ପାଇଁ ଭିଡ଼ିଓଟି ବେଶୀ ଲମ୍ବା ହେଇଯାଉଛି। ତେଣୁକରି ଏତିକିରେ ମୁଁ ଭିଡ଼ିଓ ବନ୍ଦ କରୁଛି। ଆପଣମାନେ ଯଦି ପ୍ରସାଦ ସେବନ ବା କାଳୀ ପର୍ସନ ଓ ଚଢ଼େୟା ନାଚ ଦେଖିବାକୁ ଅଛି, ତାହେଲେ ଏଇ ଚ୍ୟାନେଲରେ ଅନୁସନ୍ଧାନ କରନ୍ତୁ। ସେଇ କୁଲାଗଡ଼ ଦଣ୍ଡ ନାଚ ନମ୍ବର 2ରେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ମା କାଳୀ।